ସ୍କୁଲ ଆସି ବହୁତ ଖୁସି ପାଇଛି। ଲୋକଙ୍କର ଆଗ୍ରହ ଉତ୍ସାହ ଦେଖିଲା ପରେ ପ୍ରଭୁ ଶ୍ରୀ ଗଣେଶ ଲମ୍ବୋଦର ଗଣାଧ୍ୟକ୍ଷାୟ ତଥା ବିକଟାୟ ଗୌରୀ ନନ୍ଦନଙ୍କର ଶୁଭ ଜନ୍ମତିଥି ଅବସରରେ ଲୋକଙ୍କୁ ପ୍ରେରଣା, ଉତ୍ସାହ, ମଙ୍ଗଳ ତଥା ଶାନ୍ତି ବିକାଶର ଏକାତର ବାର୍ତ୍ତା ଦେବା ପାଇଁ ଅନୁରୋଧ କରୁଛି। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ବିରୋଧ ହଉ, ବିରୋଧ ନାହିଁ ତ ରୁଲିଂ ପାର୍ଟିର କାପାସିଟି ବି ଜଣାପଡ଼ିବନି। ମୁଁ MLA ଅଛି, ମୋ ବିରୋଧରେ ଯେତେ ସଂଗ୍ରାମ କରିବା କଥା କରନ୍ତୁ, କିନ୍ତୁ କନଷ୍ଟ୍ରକ୍ଟିଭ ୱେରେ କରନ୍ତୁ, ଆଉ ଯେଉଁଟାକି ସମାଜର, ଗାଁର, ପଞ୍ଚାୟତର ଲୋକଙ୍କର ମଙ୍ଗଳ ହେବ।
ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଏହାରି ପୂର୍ବରୁ ବହୁତ ଦିନ ଧରି ନିର୍ବାଚନ ମଣ୍ଡଳୀରେ ଦୂରରେ ରହିଥିଲେ, ଏବେ ଲଗାତାର ରହିବେ କି ସାର୍?
ବିରୋଧ ହେଲେ ଖୁସି ଲାଗୁଛି।
ତମମାନେ ଡିମାଣ୍ଡ କଲେ ରହିବି, କିଛି କାମ ନଥିଲେ ଖାଲିରେ ପଡ଼ି ରହି କିସ କରିବି?
ବିରୋଧକୁ ଆପଣ ଭଲ ପାଉଛନ୍ତି?
ତମର ଯଦି କିଛି ସେମିତି ଯଥାର୍ଥତା ଦେଖେଇବ, ଜିଲ୍ଲାରେ ଯଦି ତମ ସବୁ ମଙ୍ଗଳ ଅଛି, ମୋର ରହିବାର କିଛି ଆବଶ୍ୟକତା ନାହିଁ।
ସାର୍,
ତମ ଜିଲ୍ଲାରେ ଯଦି ଲୋକଙ୍କର ଭୟ ରହିଛି, ଡାକିଲେ ଆଇବି।
ସାର୍, ଆପଣ
ଭୟ ଦୂର କରିବା ପାଇଁ ନିଶ୍ଚୟ ଆସିବି।
ସାର୍ MLA।
ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରରେ ଲୋକଙ୍କର ଅଧିକାର ଦେବା ପାଇଁ ଯାହା ଦରକାର ଅଛି, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ପଞ୍ଚାୟତର ଲୋକମାନଙ୍କୁ ଯେତେବେଳେ ଡାକିଲେ ଆସିବେ। ଲୋକ ଯଦି ଡରିକି ନୀରବରେ ଗଣତନ୍ତ୍ରରେ ରହିବେ, ଗଣତନ୍ତ୍ର ସ୍ୱାଧୀନତା ପାଇବାର କିଛି ଅଧିକାର ନାହିଁ, ପାଇବାର ଆବଶ୍ୟକତା କ'ଣ ଅଛି?
ଲୋକଙ୍କ ସମର୍ଥନ ରହିଛି କି ସାର୍ ବର୍ତ୍ତମାନ?
ତମେ ଭଲରେ କହିପାରିବ, ତମେ ତ ସାମ୍ବାଦିକ, ଗାଁ ଗଣ୍ଡା ବୁଲୁଛ।
Sir, ଗୋଟେ sir,
sir, ଆଉ ଗୋଟେ କଥା ସାର୍, ବ୍ଲକର ମିଟିଂ
ବିରୋଧ ହେଲେ
sir MLA led ଯୋଉ
sir, MLA led ଉପରେ କ'ଣ କହିବେ? MLA led ଖର୍ଚ୍ଚକୁ ନେଇ।
ପଞ୍ଚାୟତରେ ଲୋକଙ୍କର ଟଙ୍କା, ଲୋକ ବି ପ୍ରୋଜେକ୍ଟ ଟଙ୍କା ସ୍ପଟ ସାଙ୍କସନ୍। ଏବେ ବି ଆଙ୍କର ଯେମିତି 5, ଆଙ୍କର ଓଡ଼ିଆ କୂଳର ମାନେ ଯେଉଁ କୋଠଘର ପାଇଁ 5 କୋଟି 5 ଲକ୍ଷ ଟଙ୍କା ସାଙ୍କସନ୍, ତଥା ତାଙ୍କର ଯେଉଁ ମୋତେ ପ୍ରସ୍ତାବ ଦେଇଥିଲେ ହନୁମାନ ମନ୍ଦିରର ପୂର୍ଣ୍ଣାଙ୍ଗ କରିବା ପାଇଁ ତଥା ତ୍ରିନାଥ ମନ୍ଦିରର ପୂର୍ଣ୍ଣାଙ୍ଗ କରିବା ପାଇଁ 2, 3, 5, 5, 10 ସାଙ୍କସନ୍ ହେବେ ଆଜ୍ଞା।
MLA ଫଣ୍ଡରୁ ଯିବ କି ସାର୍ ସେଟା?
ମୋ ଫୋନ୍ଟା ମୋ ପାଖରେ ଅଛି, ଦେବି। ଆଉ ତମ ଫୋନ୍ଟା ତ ନାହିଁ ମୋ ପାଖରେ, ମୋ ଫୋନ୍ଟା ଏକା ଅଛି।
ସାର୍, ଆଉ ଗୋଟେ କଥା, ଏ ଯୋଉ ବ୍ଲକର ଯୋଉ ବୈଠକ ହଉଛି, ବ୍ଲକର ବୈଠକରେ ଆପଣ ଯୋଗ ଦେବେ କି?
ସାର୍, ଜିଲ୍ଲା ପ୍ରଶାସନ DRDA ହଉ କିମ୍ବା ବ୍ଲକ ବୈଠକ।
ସାର୍, ଆପଣ ବିଭିନ୍ନ ବୈଠକ।
ତମ ମାନେ ଗଣମାଧ୍ୟମର ପ୍ରତିନିଧି ଅଂଶ, fourth estate of the nation, ତମେ ତ ଠିକ୍ ଭାବେ ଉପସ୍ଥାପନ ହିଁ କରିପାରୁନ। ହେ ଏମଏଲଏଙ୍କର ରାଇଟ୍ଟାକୁ ଦେଖଉନ ଯେତେବେଳେ ହେଉଛି ଇଏରେ।
ରାଇଟ୍, ଆରମ୍ଭରୁ ବି ଦେଖାହେଇଥିଲା, ସେ କୋଶ୍ଚିନ୍ ବି
ବିରୋଧ ବିରୋଧ ବୋଲି କହୁଥିଲେ।
ଆଜି ଡେଟ୍ରେ ବି କୁହ, ବ୍ଲକରେ ଯଦି ବ୍ଲକର ଅଥରିଟି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନ ଡାକିବେ, should you go to attend? Is it not duty of the part of the district administration and the local administration?
ଆପଣ ବିରୋଧକୁ
Is it a democracy?
ଆଜ୍ଞା, ଆପଣ ବିରୋଧକୁ ଭଲ ପାଉଛନ୍ତି ନା ସମର୍ଥନକୁ ଭଲ ପାଉଛନ୍ତି?
What is the rule of say of the democracy? ଦିଟା ମଜା ଅଛି ନା।
ସାର୍, ଆଗକୁ
ସାର୍ 2024 ନିର୍ବାଚନ
କାହାକୁ ବିରୋଧ କରାଯାଏ? ଯାହାର କାପାସିଟି ତାକୁ ବିରୋଧ କରାଯାଏ।
ସାର୍ ଦୁଇ
I am alone. ଆଜି ବି କହୁଛି, I am alone. ଯଦି କହୁଛ, I stand alone, but I have guts to capacity to face all.
2000
2024ରେ କୋଉ ନିର୍ବାଚନ ମଣ୍ଡଳୀରେ ଆପଣ ଲଢ଼ିବେ?
କ'ଣ ରହିବ ସାର୍ 2024ର ଆଭିମୁଖ୍ୟ?
କାହିଁ ତମକୁ ଡାଉଟ୍ ଲାଗୁଛି କି? ପ୍ରେଜେଣ୍ଟ ୱାନ୍ଟା
ନା, କୋଉ ନିର୍ବାଚନ
ସାର୍
ସାର୍, କ'ଣ ଆଗକୁ
ମଣ୍ଡଳୀ କହିଲେ ଭଲ।
ଇଣ୍ଡିପେଣ୍ଡେଣ୍ଟ ରହିବେ ସାର୍?
ପ୍ରେଜେଣ୍ଟ ୱାନ୍ଟା ଡାଉଟ୍ ଅଛି କି?
ସାର୍, ଆଗକୁ
ଏମଏଲଏ ନା ଏମପି?
ଇଣ୍ଡିପେଣ୍ଡେଣ୍ଟ ରହିବେ ନା ଅନ୍ୟ
ଇଣ୍ଡିପେଣ୍ଡେଣ୍ଟ ରହିବେ ନା କୋଉ
ଏମଏଲଏ ନା ଏମପି?
ହଁ,
ଦଳକୁ ଯିବାର ଅଛି ସେମିତି ବିଜେଡି, ବିଜେପି?
ଏମଏଲଏ ରାଉଣ୍ଡରେ ନା ଏମପିରେ ଲଢ଼ିବେ?
Sky is not clear today. ଚାଲ।